ତ ଭାଇମାନେ, କେମିତି ଦେଖାଯାଉଛି କୁହନ୍ତୁ ଆପଣମାନେ। ଗୋଟେ ପଗଡ଼ି ଲାଗିଛି ଭାଇ। ଆକ୍ଚୁଆଲି ସତ କଥା, ଚୁଟିଟା ନାହିଁ ବୋଲି ମାନେ ଟିକେ ଅଡ଼ୁଆ ଦେଖାଯାଉଛି ସବୁ ନା, ତ ପଗଡ଼ିଟା ଲାଗିଲା। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆପଣମାନେ ଭାବୁଥିବେ ଯେ ଭିଡ଼ିଓଟା ଏତେ ଲେଟ୍ କାହିଁ ପଡ଼ିଲା, ତା ରିଜନ୍ ହେଲା ଏଇଆ ଭାଇ, ମୁଁ ଏତେ ବ୍ୟସ୍ତ ଥିଲି, ଏତେ ବ୍ୟସ୍ତ ଥିଲି, ମାନେ ମୁଁ କହି ପାରିବିନି କେତେ ବ୍ୟସ୍ତ ଥିଲି ହେଲା। ତ ଫାଇନାଲି ମୁଁ ଏଇନେ ବର୍ତ୍ତମାନ ଅଛି ମୁମ୍ବାଇରେ। ତ ମୋର ଏଠି ଗୋଟେ ବହୁତ ବଡ଼ ରାଇଡ୍ ଷ୍ଟାର୍ଟ ହେଉଛି, ଯେଉଁଟାକି 10ରୁ 11 ଦିନ ପାଖାପାଖି ରହିବ ଆଉ ପାଖାପାଖି 3000 କିଲୋମିଟର୍ସ ରହିବ। ତ ମୁଁ ମୁମ୍ବାଇରେ ଯାଉଛି ଆକ୍ଚୁଆଲି ଗୁଜରାଟ ଆଡ଼େ, to be specific Rann of Kutch. ଆଉ ମୁଁ କ'ଣ ବାଇକ୍ ଚଲାଉଛି, କ'ଣ ନାହିଁ, ସେ ସବୁ ଆସିବ ଆଜି ମୋର ଇନଷ୍ଟାଗ୍ରାମରେ। ତ ଆପଣମାନେ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିବେ, ତା ଦେହରେ ଲାଇଭ୍ ଅପଡେଟ୍ ଆସିବ। ତ ଡେଫିନେଟଲି ଫଲୋ କରନ୍ତୁ। ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି ବୁଲୁ ବାଇକର। ତ ଡେଫିନେଟଲି ଫଲୋ କରନ୍ତୁ, ସେଥିରେ ସବୁ ଲାଇଭ୍ ଅପଡେଟ୍ସ ଆସିବ। ତ ବର୍ତ୍ତମାନ ମୁଁ କେଉଁ ବାଇକ୍ ପିକ୍ କରିବି, କାହା ସାଙ୍ଗରେ ରାଇଡ୍ କରୁଛି, ବହୁତ ବଡ଼ କ୍ୱେଶ୍ଚିନ୍। କିନ୍ତୁ ଆପଣଙ୍କୁ ଦେଖେଇ ଦେଉଛି ମୋର ଆକ୍ଚୁଆଲି ହେଲମେଟ୍ଟା। ମୁଁ ଆପଣଙ୍କୁ ଦେଖିବି, ହେଲମେଟ୍ଟା ପୁରା ଟୋଟାଲ୍ ମାନେ ଗେମ୍ ହେଲା। ଏଇ ହେଲମେଟ୍ଟା ଜମା ରିଭିଲ୍ କରାହେଇନି, ମାନେ ଫାର୍ଷ୍ଟ ଟାଇମ୍ ମୋ ଓଡ଼ିଆ ଚ୍ୟାନେଲରେ ପଡ଼ିବ ହେଲା। ଏଇଟା ହେଉଛି ମୋ ହେଲମେଟ୍, ଦେଖୁଛ ତ? ପୁରା ଅଲଗା ପ୍ରକାର ହେଇଛି, ପୁରା ଖତରନାକ ହେଲମେଟ୍ଟା ହେଲା। ଏଇ ଦେଖ, ଫୁଲ୍ ଖତରନାକ। ତ ବର୍ତ୍ତମାନ ହେଉଛି ଏଇ ହେଲମେଟ୍ ପିନ୍ଧିକି ରାଇଡ୍ କରାହେବ। ରାଇଡ଼ିଂ ଗିୟର୍ସ ବି ସବୁ ରେଡ଼ି। ତ ଆପଣଙ୍କର ଏଇ ଯେଉଁ ଭିଡ଼ିଓଟା, ୟା ପାଇଁ ମାନେ ବହୁତ ବେଶୀ ଏକ୍ସପେକ୍ଟେସନ୍ ଥିବ ଯେ ବୁଲୁ ଭାଇ କେମିତି ନାଚିଲେ। ଭାଇ, ଅନେଷ୍ଟଲି ଯେଉଁମାନେ ଇନଷ୍ଟାଗ୍ରାମ ଫଲୋ କରୁଥିବେ ସେମାନେ ଦେଖିଥିବେ, ମୁଁ ଟୋଟାଲ୍ ବକରା ହେଲି ଷ୍ଟେଜ୍ ଉପରେ। ମୋତେ ଟୋଟାଲ୍ ଭାଇ ଡ୍ୟାନ୍ସ ଫ୍ୟାନ୍ସ ଆସେନି, ମୁଁ ଜମା କମ୍ଫର୍ଟେବଲ୍ ନୁହଁ। ମାନେ ଷ୍ଟେଜ୍କୁ ଗଲା ମାନେ ମୋତେ ଲାଜ ମାଡ଼େ। ମୁଁ ମୋ ଜୀବନରେ କେବେ ନାଚିନି, ମାନେ ମୁଁ ଖାଲି ଯାଇକି ଦାସକାଠିଆ ପାଲା ଭଳିଆ ଖାଲି ଏମିତି ହସିପାରିବି, ମାନେ ହଲି ପାରିବି, ହରେ ରାମ ହରେ କୃଷ୍ଣ ହେଲା। ତ ସେୟା ହିଁ ହେଲା। ଆପଣମାନଙ୍କୁ ସେମିତି କିଛି ମାନେ ହାଇ ଏକ୍ସପେକ୍ଟେସନ୍ ରଖନ୍ତୁନି, କିଛି ମିଳିବନି। ତ ଯାହା ବି ଭିଡ଼ିଓ ଏନ୍ଜୟ କରନ୍ତୁ। ହଁ, ଏଇ ଯେଉଁ ଭିଡ଼ିଓରେ ଡେଫିନେଟଲି କପିରାଇଟ୍ ଷ୍ଟ୍ରାଇକ୍ ହେବ, ଷ୍ଟ୍ରାଇକ୍ ନ ହେବ, ମେ ବି କପିରାଇଟ୍ କ୍ଲେମ୍ ହେବ, ବଟ୍ ଯାହା ହେବ ହେବ, ଚଳିବ। ଗୋଟେ ଭିଡ଼ିଓ ରେଭିନ୍ୟୁ ଯିବ, ଚଳିବ, କିଛି ଅସୁବିଧା ନାହିଁ। ଡେଫିନେଟଲି ବାରାତ ସଙ୍ଗୀତ ଯେଉଁ ଯେଉଁ ମ୍ୟୁଜିକ୍ ଲାଗିଥିବ, ସେଇ ମ୍ୟୁଜିକ୍ ହିଁ ଆସିବ ଆପଣଙ୍କ ଭିଡ଼ିଓରେ। ଆଉ ବାକି ହେଉଛି ଆଜି ହେଉଛି ରୋହିତର ରିସେପସନ୍, ବଟ୍ ଅନଫର୍ଚୁନେଟଲି ମୁଁ ଯାଇପାରୁନି because of my ride. ଯେହେତୁ ଏଇଟା ଗୋଟେ ବ୍ରାଣ୍ଡ ରାଇଡ୍, ତ I କାଣ୍ଟ ଆଭଏଡ଼ କି ମୁଁ ଡେଟ୍ ଫେଟ୍ କିଛି ଚେଞ୍ଜ କରିପାରିବିନି, କାରଣ ବ୍ରାଣ୍ଡ ହିସାବରେ ମାନେ ଡେଟ୍ସ ଗୁଡ଼ା ରହିବ। ତ ଯାହା ବି ହଉ ଭାଇମାନେ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଜଣାଇ ଦେଉଛି, ଯେଉଁଟା ମୁଁ ଆର ଭିଡ଼ିଓ ଟିକେ ନାକେ ହିଣ୍ଟ ବି ଦେଇଥିଲି। ତ ପଏଣ୍ଟ ହେଲା ଏଇଆ ଯେ ମୁଁ ଗୋଟେ ଇଣ୍ଡିଆ ରାଇଡ୍ କରିବାକୁ ଯାଉଛି, ଯେଉଁଟାକି ଆରାଉଣ୍ଡ ମାର୍ଚ୍ଚ ବା ଏପ୍ରିଲ ରହିବ। ଟିକେ ପ୍ଲାନିଂ ଚାଲିଛି, ଟିକେ ଟାଇମ୍ ଲାଗିବ। This is going to be like 20,000 kilometers around India, ମାନେ 20,000 କିଲୋମିଟର, ବାପରେ, ମାନେ ଭାବିଲେ ବି ଡର ମାଡ଼ୁଛି। ଡେଫିନେଟଲି ତା ବାଇକ୍ରେ ଟ୍ରିପ୍ କରିବା ଆଣ୍ଡ ମେ ବି ମାନେ ଓଡ଼ିଶାରୁ ବହୁତ କମ୍ ଲୋକ ଥିବେ ଯେଉଁମାନେ କି ଗୋଟେ ସଟ୍ରେ ଏତେ ଗୋଟେ କିଲୋମିଟର କଭର କରିଥିବେ। ତ ମୁଁ ତାଙ୍କ ଭିତରୁ ମାନେ ଗୋଟେ ହେବ, ତ ଗୋଟେ ରେକର୍ଡ଼ ବି କ୍ରିଏଟ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବାକି ମୁଁ କରିବି ହଣ୍ଡା ଆଫ୍ରିକା ଟ୍ୱିନ୍ରେ। ସୋ ଡେଫିନେଟଲି ପ୍ରିମିୟମ୍ ମୋଟର ସାଇକେଲରେ ଏତେ ବଡ଼ କିଲୋମିଟର ଗୋଟେ ସଟ୍ରେ କରିବା ଆଉ ଟିକେ ରେୟାର ଆପଣଙ୍କୁ ମିଳିବ କି ଯାହା ବି ହଉ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଆପଣ ଭାବି ଦିଅନ୍ତୁ ଯେ ଆପଣ ଘରେ ବସିକି ଟୋଟାଲ ଇଣ୍ଡିଆ ଦର୍ଶନ କରିବେ ମୋ ଚ୍ୟାନେଲ୍ ଥ୍ରୁରୁ। ତ ସେ ହେଉଛି କଥା। ତ ବହୁତ ମଜା ଆସିବ। ଏ ବର୍ତ୍ତମାନ ଚାଲିଛି ସବୁ ଡିସ୍କସନ୍, ବ୍ରାଣ୍ଡସ୍ଙ୍କ ସାଙ୍ଗରେ ଡିସ୍କସନ୍ ଚାଲିଛି, because this is going to be very expensive. ଏଇଟା ମୋର କଷ୍ଟ ମୁଁ ଯାହା ଏଷ୍ଟିମେଟ୍ କରୁଛି, around 6 to 7 lakhs ଖର୍ଚ୍ଚ ହେବ, କାରଣ ଯେହେତୁ number of days are more, ତ ମାନେ ବହୁତ ଗୁଡ଼ିଏ ଖର୍ଚ୍ଚ ଅଛି, ମାନେ ମେଣ୍ଟେନାନ୍ସ ଅଛି, ସବୁ କିଛି ଅଛି। ତ ସେଇଥିପାଇଁ 6ରୁ 7 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତ ସେଇଥିପାଇଁ ବ୍ରାଣ୍ଡ ଫ୍ରାଣ୍ଡଙ୍କ ସାଙ୍ଗରେ ନେଗୋସିଏସନ୍ ଚାଲିଛି। ମୋଷ୍ଟ ଲାଇକଲି ସବୁ ହେଇଗଲେ ବଢ଼ିଆ ଲାଗିବ, ମଜା ଆସିଯିବ। ତ ଭିଡ଼ିଓ ଏଇନେ ଏନ୍ଜୟ କରନ୍ତୁ।
कभी मैच किया रे, कभी छोड़ दिया दिल कौन सा, कभी मैच किया रे, कभी छोड़।
ਹੋ ਗਈ 1 2 2, ਉਹ ਕੁੜੀਏ 1 2 2, ਉਹ ਹੋ ਗਈ ਮੁੰਡੇ ਦੀ। ਪੂਰਾ ਲੰਡਨ ਠੁਮਕਦਾ।
ସବୁ ବଢ଼ିଆ।
ତମେ ଦେଖିଲ ଖାଇବା?
ହଁ, ମୁଁ ଦେଖିଲି। ନା, ଖାଇନି। ଠିକ ହେଇଗଲା, ଖତମ ଏତେ ଜଲ୍ଦି। ସୋ ଭାଇମାନେ, କେମିତି ଦେଖାଯାଉଛି କୁହନ୍ତୁ ଆପଣମାନେ। ଗୋଟେ ପଗଡ଼ି ଫଗଡ଼ି ଲାଗିଛି ଭାଇ। ଆକ୍ଚୁଆଲି ସତ କଥା, ଚୁଟିଟା ନାହିଁ ବୋଲି ମାନେ ଟିକେ ଅଡ଼ୁଆ ଦେଖାଯାଉଛି ସବୁ ନା। ପଗଡ଼ିଟା ଲାଗିଲା ମାନେ ସବୁ ରେଡ଼ି। ସୋନୁ।
ହାଏ।
କେମିତି ଲାଗୁଛି ତମର ମାନେ ଭାଇର ବାହାଘର, କ'ଣ ଲାଗୁଛି?
ଅଫକୋର୍ସ ବହୁତ ଖୁସି।
ବହୁତ ଖୁସି। ଆଜି କ'ଣ
ଜଷ୍ଟ ୱେଟ୍ କରୁଛି ବାରାତି ଷ୍ଟାର୍ଟ କେତେବେଳେ ହବ।
ପୁରା ମାନେ ଡ୍ୟାନ୍ସଟା ହବ ତାହେଲେ ବଢ଼ିଆ ସେ ତ?
ପକ୍କା, ଜୋର ସେ।
ଠିକ୍ ଅଛି, ମୁଁ ତାହେଲେ ପଛରେ ରହିକି ରେକର୍ଡ଼ କରିବି। ବବଲୁକୁ ଦେଖ। ବବଲୁ, ରେଡ଼ି ତ? ରେଡ଼ି। ଆଉ ରିକୁନ ଗାଡ଼ି ଫାଡ଼ି ପୁରା ରେଡ଼ି ହେଇଗଲାଣି। ରିକୁନ ଗାଡ଼ି ରେଡ଼ି ହେଇଗଲାଣି। ସୋ ରିକୁନ, ସୋ ଫାଇନାଲି the day, କ'ଣ ତ ଫିଲିଙ୍ଗସ୍ କ'ଣ?
ବହୁତ ଖରାପ।
କ'ଣ ଖରାପ କ'ଣ?
ନର୍ଭସ୍।
ନର୍ଭସ୍। ଯାହା ହଉ, ଆଜି ଫାଇନାଲି ରିକୁନଟା ମାନେ କୂଳରେ ଲାଗୁଛି। ତୁ ତୋର ବରଯାତ୍ରା ମାନେ ଡ୍ୟାନ୍ସ କରିବୁ ନା ନାହିଁ?
କରିବି।
ସିଓର?
ଆଗ କରିବି।
ଅଲଗା ପ୍ରକାର। ଠିକ୍ ଅଛି। ତ ମୁକୁଟ କାହିଁ? ସେଇଠି। ଆଚ୍ଛା, ରେଡ଼ି। ପାଣି ବାହାରୁଛି,
କନସଲ୍ଟ।
ସମୁଦ୍ର ହେଇଗଲା କି?
Consult ophthalmologist.
ଆରେ, ସେ କହୁଛି ମେକଅପ୍ ଗାର୍ଲ। ଦେଖ, ଧୂଆଁ ଫୁଆଁ ବାହାରୁଛି କ'ଣ? ସେଠି ରୁମାର ମେକଅପ୍ ଚାଲିଛି, ଏଠି ସୀମାର ଚାଲିଛି। ଆଚ୍ଛା ସୀମା, ତମେ ଶାଢ଼ୀ ପିନ୍ଧୁଛ ତାହେଲେ? ଓହୋ। ଏପଟେ ପିଲାମାନେ ପୁରା ରେଡ଼ି। ଆଜି ରୋଲି ଆଉ ୟାସି ପୁରା ସେମ୍ ସେମ୍ ଡ୍ରେସ୍ ପିନ୍ଧୁଛନ୍ତି। ଆରେ, ରୋଲି ଆଉ ୟାସି କ'ଣ ଟୁଇନ୍ ସିଷ୍ଟର ଭଳିଆ ଦେଖାଉଛ? ରୋଲି, ତମମାନେ ତ ଟୁଇନ୍ ସିଷ୍ଟର୍ସ ଭଳିଆ ଦେଖାଉଛ। ହଁ। ଓହୋ, ହେୟାରଟା ଟିକେ ଡିଫରେନ୍ସ ହେଇଯାଇଛି। ଲଗେଇଦେବା କି ନହେଲେ ଏକ୍ସଟ୍ରା ହେୟାର ଆଣିଦେବା, ତଳୁ ଆଣିକି ଲଗେଇଦେବା।
Rolly, wait, what are you doing, Rolly?
ତଳେ ଦବେଇକି ଆସିଛନ୍ତି ଦିଟା ଯାକ, ଇଡଲି, କର୍ଣ୍ଣଫ୍ଲେକ୍ସ, ଜୁସ୍, ବିସ୍କୁଟ।
କିଏ କିଏ?
ଏଇ ଦିଟା ଯାକ।
ହଁ, ଠିକ୍। ହଉ।
ଖାଇଲୁନି ତଳେ ପଚାରିଲି।
ଦୋସ୍ତ ପଚାରିଲନି, ଏବେ ତୋ ଶାଶୁରା ମୁଁ ଖାଉଛି।
It is toast, not toast.
ଏଇଠି ଗୋଟେ ଭିଡ଼ିଓଟା ହେବ।
କୋଉଠି?
ଏଇଠି।
ଆଚ୍ଛା, ସୋ ଏଇଟା ହେଉଛି ରୁମାର ଫାର୍ଷ୍ଟ କୋଲାବରେସନ୍।
ୟା।
କ'ଣ ରୁମା, ବ୍ରାଣ୍ଡ ନା?
Chic Vogue. Chic Vogue.
Chic Vogue.
I'll tag.
ବଢ଼ିଆ, ବହୁତ ଭଲ କାମ ହେଇଛି।
ବହୁତ ବଢ଼ିଆ ହେଇଛି।
ସୋ ଫାଇନାଲି ବାରାତି ସବୁ ରେଡ଼ି।
ଆଜି ସୂର୍ଯ୍ୟକାନ୍ତ ହଉଛି ରିକୁନର assistant, makeup man. Cold drink ପିଇବୁ କିରେ? କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ କଣ?
ହାତ ପୁରା ଫିଟିବ ନା?
ହାତ ଗଣ୍ଠି ପୁରା ଫିଟିବ। ଫିଟା ହଉନି କି ନା କଣ ଅସୁବିଧା କଣ?
ପୁରା ଫିଟା ହବ।
ରିକୁନ ଖୋଲି ପାରୁନ କଣ?
ଆରେ ମୁଁ ଖୋଲିବାର ନାହିଁ, ମୁଁ ତ ଧରିକି ବସିଛି, ଖୋଲିଲେ।
ନା, ରିକୁନ ଖୋଲିବାକୁ ଚାହୁଁନା, ରିକୁନ ଖୋଲିବାକୁ ଚାହୁଁନା।
ଆଚ୍ଛା, ରିକୁନ ଟିକେ ପଇଡ଼ ଟିକେ ପିଏ, ପଇଡ଼ ଗୋଟେ ପିଏ।
ଖାଇ ପିଇକି ବସ।
ଏ ଡିଷ୍ଟ୍ରାକ୍ସନ କରାହଉଛି ତମକୁ ହେଲା ଦେଖିକି। ଯାହାହେଲେ ଗୋଟେ
ଏଇପଟେ କଲେ ହବ।
ତ ଭାଇମାନେ, ଏଇଭଳିଆ ରହିଲା ଆମର ମାନେ ପୁରା ଟୋଟାଲ ମ୍ୟାରେଜ ସିଜନ୍ ଏପିସୋଡ। ବାକି ଜିନିଷ ହେଲା ଯେ ରିସେପସନ୍ ଏଇନା ବର୍ତ୍ତମାନ ଅଛି, କିନ୍ତୁ ଅନଫର୍ଚୁନେଟଲି ମୁଁ ଆଟେଣ୍ଡ କରିପାରିବିନି, କାରଣ ମୋତେ ଯିବାର ଅଛି ରାଜସ୍ଥାନ। ବହୁତ important ride, brand ride actually, ତ ଛାଡ଼ି ହେବନି, ତ ସେଇଥିପାଇଁ ମୁଁ ଜଏନ୍ କରିପାରିବିନି। ଦେଖିବା ମାମା ସୀମାରୁ ଯଦି ସେମାନେ କିଛି ରେକର୍ଡ଼ କଲେ ତାହେଲେ ପକେଇଦେବା। ବାଏ ବାଏ, ଯିବା ଏଥର ଘରକୁ। ଟାୟାର୍ଡ଼ ଲାଗିଲାଣି ବହୁତ, ମାନେ କିଛି ନ କରିକି ବି ଟାୟାର୍ଡ଼ ହେଲେ କୁହନି। ଝାମେଲା, ବାହାଘର ହେଉଛି ଟୋଟାଲ ଝାମେଲା ହେଲା। ମୁଁ ବଞ୍ଚି ଯାଇଛି ଭାଇ। ବାଏ ବାଏ, ପୁଣି ଦେଖା ହବା।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର।
ଧୀରେ ଧୀରେ ଆସନ୍ତୁ, ଧୀରେ ଧୀରେ।
ମତେ।